ଚାରିପଟେ ମହାନଦୀ, ମଝିରେ ଗାଁ। ବୌଦ୍ଧ ସହରର ଅବିଚ୍ଛେଦ୍ୟ ଅଙ୍ଗ ମର୍ଜାକୁଦ। ରାସ୍ତା ନଥିବାରୁ ବିଚ୍ଛିନ୍ନାଞ୍ଚଳ ପାଲଟିଛି ମର୍ଜାକୁଦ ଗାଁ। ଏବେ କିନ୍ତୁ ଲୋକଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ମହାନଦୀ ଛାତିରେ ଜୋରସୋରରେ ତିଆରି ଚାଲିଛି ମର୍ଜାକୁଦ ସେତୁ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ସଂଯୋଗର ସେତୁ। ପୋଲ ନିର୍ମାଣ ସହ ଶେଷ ହେବ ମର୍ଜାକୁଦବାସୀଙ୍କ ଦୁଃଖ। ଦୈନନ୍ଦିନ କାମ ପାଇଁ ଗାଁ ଲୋକଙ୍କୁ ବୌଦ୍ଧ ସହର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପୋଲ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଯିବା ଆସିବା ଲାଗି ଭାରି ଅସୁବିଧା ହେଉଛି, କାହିଁକିନା ରୋଗ ବାଗ ହେଲେ କି ଡେଲିଭରି ଥିଲେ ଯିବାର ଆସିବା ଲାଗି ଭାରି ଅସୁବିଧା। 12 ବଜେ ଡଙ୍ଗା ଖଞ୍ଜ, ଯିବା ଆସିବା ଲାଗି ଅସୁବିଧା, ପ୍ରାଣୀ ବି ମରିବାର ଉପରେ ବି ହେଇଯାଉଛି। ବ୍ରିଜଟା ହେଲେ ସୁବିଧା ଆମକୁ।
ମହାନଦୀରେ ସେତୁ ନିର୍ମାଣ ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ଶେଷରେ ଫେବୃଆରୀ 18, 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ମର୍ଜାକୁଦ ସେତୁର ଶିଳାନ୍ୟାସ କରିଥିଲେ। ବିଭିନ୍ନ କାରଣରୁ ପୋଲ ନିର୍ମାଣ କାମ ଧିମେଇ ଯାଇଥିଲେ ମଧ୍ୟ ଏବେ ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାମ। ବୌଦ୍ଧ ପଞ୍ଚାୟତ କଲେଜ ଛକ ନିକଟରୁ ମୋଟ 61ଟି ପିଲରକୁ ନେଇ ପୋଲ ନିର୍ମାଣ କାମ ଚାଲିଛି। ଅଧିକାଂଶ ପିଲର ନିର୍ଦ୍ଧାରିତ ଉଚ୍ଚତା ଛୁଇଁ ସାରିଲେଣି, ଆଉ କିଛିର ନିର୍ମାଣ କାମ ଜାରି ରହିଛି।
ବ୍ରିଜ୍ ନାଇଁ ହେବାର ଦ୍ୱାରା ଆଜ୍ଞା ଆମେ ବହୁତ ଆମର ଜୀବନ ବିପନ୍ନରେ, ଜୀବନ ସଦାବେଳେ ବିପନ୍ନରେ ଆମର କାମ ହେଉଛି। ରାତି ଡେଲିଭରି କେସ୍ ହେଲା, ରାତି 12 ହେଲେ ମଧ୍ୟ ଗଲେ ବି ଚଳେ, ନ ଗଲେ ନ ଚଳେ। ଗଲେ ରହିଲେ ଘରେ ମଲୁ, ଆଉ ଡଙ୍ଗାରେ ପାର ହେଇକି ଗଲେ ବି କେତେବେଳେ ସୁବିଧା ଅସୁବିଧାରେ ଡଙ୍ଗାର କ'ଣ ପ୍ରୋବ୍ଲେମ୍ ହେଲା, ଆମେ ସେଠି ବି ମରିବୁ। ଏବେ ଯାହା ବି ହେଇଛି ଏ ରାସ୍ତାରେ, ଏତିକିରେ ଆମକୁ ଯେତିକି ସୁବିଧା ହେଲାଣି, ଯଦି ବ୍ରିଜ୍ ହେଲା ଆମର, ମୋ କହିବା ହିସାବରେ ବ୍ରିଜ୍ ହେଉଛି ଆମ ଗାଁ ପାଇଁ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ। ଏଇଠୁ ବଳିକି ଆଉ ମହତ୍ତ୍ୱପୂର୍ଣ୍ଣ କାମ ଆମ ଗାଁ ପାଇଁ କିଛି ନାହିଁ।
ସେପଟେ ନିର୍ମାଣ ପିଲର ଉପରେ ଅନେକାଂଶରେ ଛାତ ପଡ଼ିସାରିଛି। ବର୍ଷକ ମଧ୍ୟରେ ପୋଲ ନିର୍ମାଣ କାମ ଶେଷ ହେବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।